Hello guys, welcome back to my channel. ଆଜି ଆମର ହେବ ବିରିୟାନୀ, ସିଏ ବି ଫାର୍ଷ୍ଟ ଟାଇମ୍ ପାଇଁ। ରେସିପି ଦେଖ ଆଉ ଫଲୋ କର, ଫଲୋ। ଫାର୍ଷ୍ଟ ଆମେ ବିରିୟାନୀ ଚାଉଳକୁ 30 ମିନିଟ୍ ବତୁରେଇକି ଛାଡ଼ିଦେବା। ଫାର୍ଷ୍ଟ ଆମେ ଏଥିରେ ତେଜପତ୍ର, ଏଠି ଗୋଟେ ଚୁନା, ନା ପୁଟିଂ ଦହି।
ଏବେ ଆମେ ଏଥିରେ ପକାଇବା କାଶ୍ମୀର ଲଙ୍କା ଚୁନା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ମୁଁ ପରିବାରେ ନେଇଛି ଆଳୁ, ବିନ୍, ଗ୍ରୀନ୍ ମଟର, କୋବି ଆଉ ଗାଜର, ଏତିକି ହିଁ ନେଇଛି। ଇଏ ହେଉଛି ଆମ ବିରିୟାନୀ ମସଲାର ବେସ୍। ତାପରେ ମୁଁ ମସଲା ପକାଇଛି, ବିରିୟାନୀ ମସଲା, ଗରମ ମସଲା, ଦେନ୍ ଆଉ କ'ଣ ଯାହା ବି ଗୁଣ୍ଡ ମସଲା ପାଇଲି ସବୁ ପକାଇ ଦେଇଛି। ଆଉ ଏଥିରେ କ'ଣ ଜାଣିବାର ଅଛି? ଆଉ ଏଠି ମୁଁ ଚାଉଳ ନିଜେ ପକାଇ ପାରିଲିନି, ଯେହେତୁ ମୁଁ କେବେ ଭାତ କରିନି, ତ ମୋ ବୋଉକୁ ଡାକିଲି, ସେ ଚାଉଳ ପକାଉଥିଲା। ଆଉ ଏବେ ଆମେ ଆକୁ ଦେବା ଗୋଳେଇ।
ନା ନା, କୁକୁର ଖାଇବ, କୁକୁର ଖାଇବ। ଆକ୍ଚୁଆଲି ଗାଇସ୍, ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଭୁଲି ଯାଇଥିଲି। ଏଇ ଆମର ଏଠି ପିଆଜ ଛାଣି ହେଇଗଲା, ପୋଡ଼ିଗଲା। ଆଉ ଏବେ ଆମେ ଏଥିରେ ଏସବୁକୁ ପକାଇଦେବା।
ସେ କ୍ୟାମେରାମ୍ୟାନ୍ ଯିଏ ଥିଲା ସିଏ ପଳେଇଲା।
କିଏ? ଓହୋ, ଗଲା। ଦେଖି ଦେଖୁଛୁ ଟି?
ହୁଁ ହୁଁ।
ବିରିୟାନୀ ମସଲା, ତାପରେ ଏଠି ଭିଡ଼ିଓ।
ହୁଁ।
ଆରେ, ଏଇଟା ଖୋଲା ହେଇନି।
ଟୁଟା ଫୁଟା ବିରିୟାନୀ ରେସିପିରେ ମୁଁ କ'ଣ ପକାଇଲି ମୁଁ କହିଦେଉଛି। ସେ ଯେଉଁ ଗ୍ରୀନ୍ କଲର୍ ଡବାଟା ଯେଉଁ ପକାଇଲି, ସେଇଟା ହେଉଛି ଆମର ବିରିୟାନୀ ଏସେନ୍ସ, ନୋ ସରି, ସେଇଟା ହେଉଛି କେୱା ୱାଟର୍, କେଜାଣି କ'ଣ ମୋର ମନେ ପଡ଼ୁନି। ତାପରେ ଆଉ ଗୋଟେ ଛୋଟିଆ ଥିଲା, ସେଇଟା ହେଉଛି ବିରିୟାନୀ ଏସେନ୍ସ ନା କ'ଣ ଏମିତି ବୋଧେ, ତାକୁ ପକାଇଲି। ତାପରେ ସେଇଠୁ ସେ ଯେଉଁ ପିଆଜକୁ କାଟିକି ରଖିଥିଲି ତାକୁ ପକାଇଦେଲି। ସେଇଠୁ ଗଲା ମସଲା ପକାଇଦେଲି। ଆଉ ଏତିକି ତ। ଆଉ ମୁଁ ଏଇଟାକୁ ଦେଖିକି ଜମା ବି ରେସିପି ଫଲୋ କରିବାକୁ ଚେଷ୍ଟା କରିବିନି। ଆଉ ଯଦି ଘରେ ଗାଳି ପଡ଼େ, ତାହେଲେ ସେଥିରେ ମୋର କିଛି ଭୁଲ ନାହିଁ, କାହିଁକିନା ମୁଁ ଆଗରୁ କ'ଣ ୱାର୍ଣ୍ଣିଂ ଦେଇଦେଇଛି। So you just enjoy the video, ଆଉ କିଛି ନାହିଁ। ଏଥିରେ କିଛି ଶିଖିବାକୁ ବି ନାହିଁ, କାହିଁକିନା ମୁଁ ଜାଣିଛନ୍ତି ତ ମୁଁ କେତେ ବଡ଼ ମହାନ ଆତ୍ମା। ତ ଫଲୋ ମି। ଯେ ଫାର୍ଷ୍ଟ ଲେୟର୍ ହେଲା, ସେଥିରେ ବି ପଡ଼ିଥାନ୍ତା ଧନିଆ ପତ୍ର, କିନ୍ତୁ ମୋର ମନେ ପଡ଼ିଲାନି। ସେକେଣ୍ଡ ବେଳକୁ ମନେ ପଡ଼ିଲା, ତ ପକାଇଦେଲି। ଏଠି ମୁଁ ଅଟା ଗୋଳା ଦେଉଛି, ଯେମିତି ସେ ପୁରା ଜାଗାଟାକୁ ସିଲ୍ କରିଦେବ, ଯେମିତିକି ବାହାରୁ କିଛି ବି ଧୂଆଁ ବାହାରକୁ ଯାଇପାରିବନି, ସେ ଷ୍ଟିମ୍ ହେବ। ଆଉ ଏଠି ମୁଁ ରଖିଦେଇଛି ତାୱା ଗରମ କରିବାକୁ। ସେ ଟିକେ ଗରମ ହେଇଗଲା ପରେ ଉପରେ ରଖିଦେଇଛି ଆମର ବିରିୟାନୀକୁ, ଯେମିତିକି ସେ ମାନେ ଡାଇରେକ୍ଟଲି ହିଟ୍ କଣ୍ଟାକ୍ଟରେ ନ ହେଇକି ପ୍ରି ହିଟ୍ ହେବ, ସେଥିପାଇଁକା।
ଗାଇସ୍, ବିରିୟାନୀ କିଛି ଏମିତି ଲାଗୁଛି, କିନ୍ତୁ ଭଲ ଲାଗୁନି।
ଆକ୍ଚୁଆଲି ବିରିୟାନୀ ଆଉ କିଛି ସମୟ ବସିଥାନ୍ତା, କିନ୍ତୁ ମୁଁ ଧୈର୍ଯ୍ୟହରା ହେଇକିରି ତାକୁ ମାତ୍ର 15 ମିନିଟ୍ରେ କାଢ଼ିଦେଲି ଗୋଟେ କେଉଁ ଭିଡ଼ିଓ ଦେଖିକି। ତାପରେ ଗଲା, ସରିଲା। Okay, bye.